ମହାପ୍ରଭୁଙ୍କ ଗଜାନନ ବେଶକୁ ନେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଥିବାବେଳେ ନରସିଂହପୁର ଗୁଳିବଦ୍ଧ ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛି। ଦୀର୍ଘ ୮ ଘଣ୍ଟା ଧରି ଜୀବନ ସହ ସଂଘର୍ଷ କରି ଶେଷରେ ହାରିଯାଇଛି ଦନ୍ତା। କଟକ ନରସିଂହପୁର ଜଙ୍ଗଲରେ ଗୁଳିବଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ୮ ଦିନର ନିରବଚ୍ଛିନ୍ନ ଚିକିତ୍ସା ପରେ ମଧ୍ୟ ହାତୀର ଜୀବନ ରକ୍ଷା କରାଯାଇପାରିନି। ଓୟୁଏଟି, ନନ୍ଦନକାନନ, ନରସିଂହପୁର ପ୍ରାଣୀ ଚିକିତ୍ସକ ଦଳ ଓ ସାତକୋଶିଆର ବିଶେଷଜ୍ଞ ଟିମ୍ ହାତୀର ଚିକିତ୍ସା କରୁଥିଲେ। ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀ ଠାବ ହୋଇଥିଲା। ତା ମୁଣ୍ଡ ସମେତ ଦେହର ୬ଟି ଜାଗାରେ ଗୁଳି ବାଜିଥିଲା। ଆହତ ଅବସ୍ଥାରେ ଦନ୍ତା ପ୍ରବଳ କଷ୍ଟ ପାଇବା ସହ ଛଟପଟ ହେଉଥିଲା। ଏପରିକି ଖାଦ୍ୟ ଗ୍ରହଣ ବି ଛାଡ଼ି ଦେଇଥିଲା। ଆଉ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଗଜାନନ ବେଶ ସମୟରେ ଆଖି ବୁଜି ଦେଇଛି ଦନ୍ତା। Bureau report, Odisha Reporter.